ଏବେ ଚାଲିଛି ଗୋଟିଏ ଏକ୍ଜାମ୍ର ଟାଇମ୍, ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ ଚାଲିଛି ଏବଂ ଆଗକୁ ଆସୁଛି CBSE exam. ତେବେ ଏହି ଏକ୍ଜାମ୍ ଟାଇମ୍ରେ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଷ୍ଟ୍ରେସ୍ର ପିରିୟଡ଼ ରହିଥାଏ, ଗାର୍ଜିଆନ୍ମାନଙ୍କ ପାଇଁ ଥାଏ, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଥାଏ। ସେମାନେ ଚାହାନ୍ତି କେମିତି ଆମ ପିଲା ଏକ୍ସେଲ୍ କରୁ, ଭଲ ରେଜଲ୍ଟ କରୁ। ତେବେ ପିଲାମାନଙ୍କର ଏହି ଚ୍ୟାଲେଞ୍ଜିଂ ପିରିୟଡ଼ ଭିତରେ ସେମାନେ ନିଜକୁ କେମିତି ପ୍ରସ୍ତୁତ ରଖିବେ? ଆମ ସହ ଅଛନ୍ତି ମୋଟିଭେସନାଲ୍ ସ୍ପିକର ଏବଂ ଅଥର, ଏହା ସହ ODM ଗ୍ରୁପ୍ର ଚେୟାରମ୍ୟାନ୍ ସତ୍ୟବ୍ରତ ମିନକେତନ ସାର୍। ଆମେ ତାଙ୍କୁ ପଚାରିବା ପିଲାମାନେ ଏହି ଏକ୍ଜାମ୍ ସମୟର ଷ୍ଟ୍ରେସ୍କୁ କିଭଳି ହ୍ୟାଣ୍ଡେଲ୍ କରିବେ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ଏବଂ ବେଟର୍ ରେଜଲ୍ଟ ପାଇଁ କିଭଳି ନିଜକୁ ପ୍ରସ୍ତୁତ କରିବେ। ବିଶେଷ କରି ଏକ୍ଜାମ୍ ପୂର୍ବ ଦିନର ପ୍ରସ୍ତୁତି କେମିତି ରହିବା କଥା ଏବଂ ଡ୍ୟୁରିଂ ଦ ଏକ୍ଜାମ୍, ଏହି ପରୀକ୍ଷା ସମୟରେ ସେମାନଙ୍କ ପ୍ରସ୍ତୁତି କିଭଳି ରହିବା କଥା। Sir, welcome to our show. ପରୀକ୍ଷା ସମୟ ନିଶ୍ଚିତ ଭାବେ ଗୋଟେ ଛାତ୍ର ପାଇଁ ଚ୍ୟାଲେଞ୍ଜର ପିରିୟଡ଼, ବର୍ଷ ସାରା ସେ ପ୍ରିପେୟାର କରିଥାଏ। କିନ୍ତୁ ବେଳେବେଳେ ପ୍ରିପାରେସନ୍ କଲା ପରେ ବି ପିଲାମାନେ ଗୋଟେ ଡିମୋଟିଭେଟ୍ ହେଇଯାଆନ୍ତି, ଟିକେ ଷ୍ଟ୍ରେସ୍ର ଫିଲ୍ କରିଥାନ୍ତି। କେମିତି ସେମାନେ ଷ୍ଟ୍ରେସ୍ ରିଲିଭ୍ କରିବେ ଏବଂ ଏକ୍ଜାମ୍ ପାଇଁ ନିଜକୁ ପ୍ରସ୍ତୁତ କରିବେ?
ପ୍ରଥମ କଥା ହେଉଛି ଯେ ଅଲ୍ ଓଭର ଇଣ୍ଡିଆ ପାଇଁ ବା ସମଗ୍ର ଭାରତ ବର୍ଷ ପାଇଁ ଏହା ଏକ ସମସ୍ୟା। ଏ ସମସ୍ୟା ନୁହେଁ ଗୋଟିଏ ପିଲା କିମ୍ବା ଦୁଇଟି ପିଲା ପାଇଁ। ଯେ ସାଧାରଣତଃ ଏଇ ପରୀକ୍ଷାଟି ପିଲାମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ ହୋଇଥାଏ। ତେଣୁ ଏଥିପାଇଁ ସମସ୍ତେ ପିଲା ଷ୍ଟ୍ରେସ୍ ହେବା ତ ସ୍ୱାଭାବିକ, କିନ୍ତୁ ଷ୍ଟ୍ରେସ୍ ନ ହେବା ପାଇଁ ଏଠି ଆମମାନଙ୍କର ତଥା ପ୍ୟାରେଣ୍ଟସ୍ ଏବଂ ଗାର୍ଡ଼ିଆନ୍ କୁହନ୍ତୁ ବା ଟିଚର କୁହନ୍ତୁ ବା ନିୟରେଷ୍ଟ ଡିୟରେଷ୍ଟ କୁହନ୍ତୁ, ସମସ୍ତଙ୍କର କିଛି ଭୂମିକା ଅଛି। ସେ ଭୂମିକାଟି ହେଲା ଯେ ସାଧାରଣତଃ ପିଲାମାନେ ବେଶୀ ଷ୍ଟ୍ରେସ୍ ହେଇଯାଆନ୍ତି ଯେତେବେଳେ ବାପା ମାଆଙ୍କର ଏକ୍ସପେକ୍ଟେସନ୍ ତାଙ୍କ ଉପରେ ଅଧିକା ଗୋଟେ ବୋଝ ଭଳି ଲଦି ହୋଇପଡ଼େ। ଯେ ବାପା ମାନେ ତାଗିଦ କରିଥାନ୍ତି, ଯାହାହେଲେ I need 95% result. ଦେଖ, 95% ନହେଲେ ତୋତେ କୌଣସି ଭଲ କଲେଜ ମିଳିବନି ବା ତୁ କେଉଁଠି ଆଡ଼ମିସନ୍ ନେଇପାରିବୁନି। ତେଣୁ ସେଇ କଥା ଯେତେବେଳେ ପିଲା ଭାବିଦିଏ ଯେ ମୁଁ 95% ନହେଲେ ଯେ ମୋ କୌଣସି କଲେଜରେ ଆଡ଼ମିସନ୍ ମିଳିବନି, ତାକୁ ତା ଷ୍ଟ୍ରେସ୍ ଲେଭେଲଟା ବଢ଼ିଯାଏ।
ତାହେଲେ ପ୍ୟାରେଣ୍ଟସ୍ କ'ଣ କରିବା କଥା, ଟିଚରମାନଙ୍କ ଆଡ଼ଭାଇସ୍ କ'ଣ ରହିବା କଥା?
ଏଠି ପ୍ୟାରେଣ୍ଟସଙ୍କର କର୍ତ୍ତବ୍ୟ ହେଉଛି ଯେ ପିଲାକୁ ଏକ୍ଜାମିନେସନ୍ ସମୟରେ ଦୁଇ ତିନୋଟି ଜାଗା କେୟାର ତାକୁ ନେବାକୁ ପଡ଼ିବ, ସାଇକୋଲୋଜିକାଲି ଆଣ୍ଡ ଇମୋସନାଲ କେୟାର ନେବାକୁ ପଡ଼ିବ। ଯେ ଇମୋସନାଲି ପ୍ୟାରେଣ୍ଟସ୍ ମାନେ କାଉନସିଲିଂ କରିବା ଉଚିତ ଯେ କୌଣସି ପ୍ରକାର ଯେମିତି ଚାଇଲ୍ଡ ଡିମୋଟିଭେଟେଡ୍ ନ ହଉ ବା ପିଲାକୁ ଏଭଳି ଆମର କଥାଟା ପିଲାମାନଙ୍କ ମନରେ ଏତେ ପ୍ରଭାବ ନ ପକାଉ ଯେ ସିଏ ନ ଭାବନ୍ତୁ ଯେ ମୋ ବାପା ମା ମୋ ପାଇଁ ବହୁତ ଓରିଡ୍ ହେଇପଡ଼ିଛନ୍ତି।
ତାଙ୍କୁ ମୋଟିଭେଟ୍ କରିବା କଥା।
ତେଣୁ ବାପା ମାଙ୍କ ଓରି ନେଇ ତାର ଓରିନେସଟା ବଢ଼ିଯାଏ। ଯଦି ବାପା ମା କହିବେ, ନା ବାବୁ, ତୁ ନିଶ୍ଚିତ ଭଲ କରିବୁ, ତୁ ତୋ କର୍ତ୍ତବ୍ୟ କରିଚାଲ।
ଆଜ୍ଞା ସାର୍, ସବୁଠୁ ବଡ଼ ଗୋଟେ ଷ୍ଟ୍ରେସ୍ ରହେ ଯେ କାଲି ଏକ୍ଜାମ୍ ଷ୍ଟାର୍ଟ ହେବ ଆଉ ଆଜି ରାତିରେ ପ୍ରସ୍ତୁତ କ'ଣ ରହିବ?
ଆକ୍ଚୁଆଲି ଯେଉଁମାନେ ଭଲ ପିଲା ସେମାନେ ଏକ୍ଜାମିନେସନ୍ ପୂର୍ବ ରାତିରେ ପାଠ ପଢ଼ନ୍ତିନି, କିନ୍ତୁ ମିଡ଼ିଓକର ପିଲାମାନେ ଦେଖାଯାଇଛି ଯେ ସେମାନେ ଭାରି ବ୍ୟସ୍ତ ହୋଇକରି ସେ ଚିନ୍ତା କରନ୍ତି ଯେ ଯାହାହେଲେ ମୁଁ ଆଜି ରାତିରେ ସବୁତକ ବହିର ସବୁତକ ଚାପ୍ଟର ପଢ଼ି ଦେଇକରି ଯିବି। ତାଙ୍କ ପାଇଁ ସେଟା ବିପଦଗାମୀ ହୁଏ।
ତାହେଲେ ବେଶୀ ରାତିରେ ବେଶୀ ସମୟ ପଢ଼ିବା କଥା ନୁହେଁ?
ଆଦୌ ନୁହେଁ, କାରଣ ପ୍ରତ୍ୟେକ human body wants the rest. ଯଦି କୌଣସି ହ୍ୟୁମାନ ବଡିର 6ରୁ 7 ଘଣ୍ଟା ରେଷ୍ଟ କମିଯାଏ, ସେ ତା ପରଦିନ ସକାଳୁ ତାକୁ ସେ ଦିନଟା ଚିଡ଼ଚିଡ଼ା ଲାଗେ ଏବଂ ତାକୁ କୌଣସି ମାନେ ମାନସିକ, ଯଦି ଶାରୀରିକ ସୁସ୍ଥି ଲାଗେନି ଏବଂ ମାନସିକ ସ୍ତରରେ ସେ ଅସୁସ୍ଥି ଭୋଗ କରେ।
ତାହେଲେ କେମିତି କ'ଣ ପ୍ରିପେୟାର କରିବେ ସେମାନେ?
ତେଣୁ ପିଲାମାନଙ୍କର କଥା ହେଉଛି ଯେ ପୂର୍ବଦିନ ରାତିରେ ପ୍ରତ୍ୟେକ ବାପା ମା ଏଇଆ ପିଲାମାନଙ୍କୁ କହିବା କଥା, ରାତି 10ଟା ପରେ ସେ ଶୋଇଯିବା କଥା ଏବଂ ସକାଳ 5ଟା ବେଳେ ଉଠି ଯେଉଁ 2 ଘଣ୍ଟା ସେ ପାଇବ, 5ଟାରୁ 7ଟା କିମ୍ବା 5ଟାରୁ 8ଟା, ସେ ଓନ୍ଲି ତାର ପଏଣ୍ଟସ୍ ଗୁଡ଼ାକ, ପ୍ରତ୍ୟେକ ଚାପ୍ଟରର ପଏଣ୍ଟସ୍ ଗୁଡ଼ାକ ସେ ନୋଟ୍ କରିଥିବା ଦରକାର, the key points of every chapter. ତେଣୁ ସେ ପ୍ରତ୍ୟେକ ଚାପ୍ଟରକୁ ଖାଲି କି ପଏଣ୍ଟସ୍ ଗୁଡ଼ିକ ସେ ମନେ ରଖିଦେବା କଥା।
ଆଜ୍ଞା ସାର୍, ଇଏ ତ ହେଲା ଗୋଟେ ପିଲା ରିଭିଜନ୍ କରିକି ଯିବ। ଯେତେବେଳେ ସେ ଏକ୍ଜାମ୍ ହଲ୍କୁ ଯାଉଛି ସେତେବେଳେ କ୍ୱେଶ୍ଚିନ୍ ଦେଖୁଛି, ବେଳେବେଳେ ଭଲ କ୍ୱେଶ୍ଚିନ୍ ଆସିଲେ ଭଲ କରୁଛି, ବେଳେବେଳେ ଷ୍ଟ୍ରେସ୍ର ସମ୍ମୁଖୀନ ହେଇଯାଉଛି। ଯଦି କ୍ୱେଶ୍ଚିନ୍ ଆସୁନି, ମାଇଣ୍ଡଟା ପୁରା ବ୍ଲାଙ୍କ ହେଇଯାଏ, ସେ କ'ଣ ଲେଖିବ ଚିନ୍ତା କରେ।
ସେଇ କ୍ଷେତ୍ରରେ କ'ଣ ହୁଏ, ତେଣୁ ସେଥିପାଇଁ CBSE ର pattern of examination is little change କରାଯାଇଛି।
ଯେ ପିଲାମାନେ କ'ଣ ହୁଏ, ଯେଉଁ ଷ୍ଟ୍ରେସ୍ ଭିତରେ ଯାଇ ହଠାତ୍ କୋଶ୍ଚିନ୍ ଦେଖିଲେ ତାକୁ ଭାବିବାକୁ ସମୟ ନଥାଏ ସେ କେଉଁ କୋଶ୍ଚିନ୍ଟାକୁ ଆଟେଣ୍ଡ କରିବ ଏବଂ କେମିତି ଆଟେଣ୍ଡ କରିବ। ସେଥିପାଇଁ CBSE କରିଛି ଯେ 10ଟା ପୂର୍ବରୁ ଯେ ପିଲାମାନେ ହଲ୍ରେ ରହିବା ଦରକାର, ମାନେ ଆଉ 10ଟା ପରେ ସମସ୍ତ ସ୍କୁଲ ଗେଟ୍ ବନ୍ଦ କରିବା ପାଇଁ ଯେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ପିଲା 15 ମିନିଟ୍ କେବଳ ସ୍ଥିର ମନଟିକୁ ସ୍ଥିର କରିବା ପାଇଁ ସେ 15 ମିନିଟ୍ ପରୀକ୍ଷା ହଲ୍ରେ ବସି ରହିବ। ତାପରେ ପରୀକ୍ଷା ହଲ୍ରେ 15 ମିନିଟ୍ ବସି ସାରିଲା ପରେ ତାକୁ କୋଶ୍ଚିନ୍ ଦିଆଯାଏ। ସେ କୋଶ୍ଚିନ୍ ଯେଉଁ 15 ମିନିଟ୍ ଦିଆଯିବାର ଅର୍ଥ ସେ 15 ମିନିଟ୍ ଲେଖିପାରିବନି, ସେ କୋଶ୍ଚିନ୍ 15 ମିନିଟ୍ ପଢ଼ିବ ଏବଂ ପଢ଼ିଲା ପରେ ସେ ସ୍ଥିର କରିବା କଥା ଯେ ମୋତେ ଏଇ 10ଟି କୋଶ୍ଚିନ୍ ମଧ୍ୟରୁ ବା କାହାର 15ଟି କୋଶ୍ଚିନ୍ ମଧ୍ୟରୁ ମୁଁ ଟାଇମ୍ ମ୍ୟାନେଜମେଣ୍ଟ କଥା କହୁଛି, ତେଣୁ ମୁଁ 15ଟି ମଧ୍ୟରୁ ମୁଁ ପ୍ରଥମେ କେଉଁ କେଉଁ କୋଶ୍ଚିନ୍ କରିବି।
ଟାଇମ୍ ମ୍ୟାନେଜମେଣ୍ଟ କଥା। ଆଚ୍ଛା।
କାରଣ ଯେତେବେଳେ ପ୍ରଥମ କୋଶ୍ଚିନ୍ଟାରେ ସେ ପଶିଯାଏ, ତାକୁ ଆସେନି ଏବଂ ତାର ସେଠି ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଏ ଆଉ ସେ ଏତେ ବିବ୍ରତ ହୋଇପଡ଼େ, ସେ ଅନ୍ୟ କଥା କିଛି ମନେ ପଡ଼େନି। କାରଣ ସେ ଭାବିଯାଏ, ତାର ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଏ ଯେ ମୁଁ ବୋଧେ ଫେଲ୍ ହେଇଯିବି, ମୁଁ କିଛି କରିପାରିବିନି, ମୁଁ କ'ଣ କରିବି। ତେଣୁ ସେ ଯାହା ତାର ମନରେ ପଢ଼ିଥାଏ ବି ସେତକ ଆସେନି। ତେଣୁ ପିଲା ସେଥିପାଇଁ ସିଲେକ୍ସନ୍ କରିବା କଥା ପ୍ରାୟୋରିଟି ବେସିସ୍ରେ ଯେ କେଉଁ କୋଶ୍ଚିନ୍ କି ମୁଁ ପ୍ରଥମେ ଆଟେଣ୍ଡ କରିବି, କେଉଁଟିକୁ ଦ୍ୱିତୀୟ କରିବି, କେଉଁଟିକୁ ତୃତୀୟ କରିବି, ସେ କ୍ରମାନୁକ୍ରମେ ସେ ଗୋଟେ ଚିହ୍ନ ମାରିଯିବା କଥା ଏବଂ ତାପରେ ଆକର୍ଡିଂଲି ସେ ଏଇଟା କରିବ।
ଯେ ଆଜ୍ଞା।
ଏବଂ କୋଶ୍ଚିନ୍କି ଦେଖିବା କଥା ଯେ ମୋର କେତେ ମାର୍କର କୋଶ୍ଚିନ୍ ଏବଂ କେତେ ୱାର୍ଡରେ ମୁଁ ଲେଖିବା ଦରକାର ଏବଂ ମୁଁ ତା ପାଇଁ ମଧ୍ୟ ସେ ସମୟକୁ ବାଣ୍ଟି ଦେବା କଥା।
ଆଜ୍ଞା। ଆଚ୍ଛା, ଯଦି ତାପରେ ବି ଯଦି କିଛି ପିଲା ଭାବୁଛନ୍ତି ଯେ ମୁଁ କରିପାରୁନି, ଆଟେଣ୍ଡ କରିପାରୁନି, ଗୋଟେ ପ୍ରକାର ମେଣ୍ଟାଲ ଷ୍ଟକ୍ ହେଇଯାଉଛି, ସେତେବେଳେ କ'ଣ କରିବ ପିଲା?
ସେଇ ସମୟରେ ଗୋଟିଏ ସବୁଠୁ ତ ଭଲ ଉପାୟ ହେଉଛି ପିଲା କମ୍ଫର୍ଟେବଲି ଚୁପଚାପ ନୀରବ ହେଇ ଯଦି ଗୋଟେ ମେଡିଟେସନ ଷ୍ଟେଜରେ ପୁରା ବସିଯାଏ, ସେଇଠି 2 ମିନିଟ୍ ପର୍ଯ୍ୟନ୍ତ ନୀରବ ହେଇକିରି ବସିଯିବ, ଆଖିଟାକୁ କ୍ଲୋଜ୍ କରିକି ବସିଯିବ, ତା ଭିତରେ ଏକ ମାନସିକ ଷ୍ଟ୍ରେଙ୍ଗଥ ଯାହାକୁ ସେ ଆସିଯିବ ଏବଂ ତାପରେ ସେ ଆଖିଟାକୁ କ୍ଲୋଜ୍ ମାନେ ଓପନ୍ କରି ସେ ଦେଖିବ, ପୁଣି ପଢ଼ିଲା ପରେ ତାକୁ ସବୁ କିଛି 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 ତାକୁ ସରଳ ବା ତା ସମସ୍ୟାର ସମାଧାନ ହେଇଯିବ।
ଯେଉଁ ଏକ୍ଜାମର ପିରିୟଡ଼ ରହୁଛି, 5 ଦିନ, 6 ଦିନ କି 7 ଦିନ ରହୁଛି, ଏଇ ପିରିୟଡ଼ ଭିତରେ ଗୋଟେ ଷ୍ଟୁଡେଣ୍ଟର ଲାଇଫଷ୍ଟାଇଲ୍ କେମିତି ରହିବା କଥା ଆଉ ପ୍ୟାରେଣ୍ଟସ୍ ମାନେ ତାକୁ କେମିତି ଗାଇଡ଼ କରିବା କଥା?
That is very important. କାରଣ ପ୍ରଥମ କଥା ହେଉଛି ଯେଉଁ ପିଲା ମାତ୍ର ଆଉ ତ 5 ଦିନ ପାଉନି, କେଉଁଠି 2 ଡେଜ୍ ପାଉଛି, କେଉଁଠି 3 ଡେଜ୍ ପାଉଛି। ଫର ଏକ୍ଜାମ୍ପଲ୍ କ୍ଲାସ୍ 11ର ବର୍ତ୍ତମାନ ଫିଜିକ୍ସ ପାଇଁ 2 ଡେଜ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ 2 ଡେଜ୍ 3 ଡେଜ୍ ଭିତରେ ସରିଯାଉଛି। ତେଣୁ ସେ ଯେଉଁ 2 ଡେଜ୍ ବି, ସେ 2 ଡେଜ୍ରେ ବି ସେ ଚିନ୍ତା କରିବା କଥା। ପ୍ରଥମ କଥା ହେଉଛି ତାକୁ ଗୋଟେ ମାନସିକ ସ୍ତରରେ ଆଶ୍ୱସ୍ତି ମିଳିବା ଦରକାର। କୌଣସି ପ୍ରକାର ଷ୍ଟ୍ରେସ୍ ଫ୍ୟାମିଲି ତରଫରୁ ବା ଫାଦର ମଦର ତରଫରୁ କିମ୍ବା ତାର ନିଜ ଫ୍ରେଣ୍ଡ ସର୍କଲ ତରଫରୁ କୌଣସି ଷ୍ଟ୍ରେସ୍ ଆସିବା କଥା ନୁହେଁ। ସେ ଯଦି ସେ କାହାକୁ କାହା ସହିତ କମ୍ପେୟାର କରିବା କଥା ନୁହଁ। ସେ ଯେତେବେଳେ କମ୍ପେୟାର କରିଦିଏ ଯେ ତାର ପରୀକ୍ଷା ଭଲ ହେଇଛି, ତାର ସେ 90% ରହିବ ବା ମୋର ରହିବନି, କିମ୍ବା ଯେଉଁ ପରୀକ୍ଷାଟା ଦେଇଛି ସେ ପୂର୍ବଟାକୁ ସେ ସମ୍ପୂର୍ଣ୍ଣ ଭାବେ ଭୁଲିଯିବା ଦରକାର ଯେ ଯଦି ପୂର୍ବ ପରୀକ୍ଷାରେ ମୋର 90 ନ ରହିକିରି 80 ରହିଯାଇଛି, ଅନେକ ପିଲା ସେ ପ୍ରଶ୍ନକୁ ଯିଏ ଗଲା ତାକୁ ଆଉ never they should think for the future.
ଆଚ୍ଛା।
କାରଣ ଯଦି ଅନେକ ପିଲା ଅଛନ୍ତି ପୂର୍ବ କଥା ଭାବି ଭାବି ଦିନେ ଦିନେ କାନ୍ଦନ୍ତି ବସିକିରି। ତେଣୁ ଯାହାଫଳରେ କି ଯୋଉ 2 ଦିନ 3 ଦିନ ଥାଏ ତା ଦେହରୁ ଗୋଟା ଦିନ ପ୍ରିପାରେସନ ପଳେଇଥାଏ। ତେଣୁ ବାପା ମା ମାନେ ଆକୁ ଜଗିବା କଥା ଯେ ପ୍ରତ୍ୟେକ ମୁହୂର୍ତ୍ତରେ as a counsellor, as a motivator ସେ ସବୁବେଳେ ଚିନ୍ତା କରିବା କଥା ତୁ ଯାହା କରିଛୁ ଭଲ କରିଛୁ ଏବଂ ନିଶ୍ଚିତ ଭାବେ ତୋର ଭଲ ହବ ଆଉ ତୁ ଭଲ କରିବୁ ହିଁ ଭଲ ଆସିବ। ତେଣୁ ଏଇଭଳି ଯେଉଁ ତାକୁ ଗୋଟିଏ ମାନସିକ ସ୍ତରରେ ଯେ ବାପା ମାଙ୍କର କର୍ତ୍ତବ୍ୟ ହେଉଛି ଯେ ତାକୁ ସଦାବେଳେ ସପୋର୍ଟ ଦେବା ଦରକାର।
ଆଜ୍ଞା, ହେଲ୍ଥଟା ଗୋଟେ ବଡ଼।
Number 1, health is another aspect. କାରଣ ପିଲାମାନେ ସାଧାରଣତଃ କ'ଣ ହୁଏ ଯେ ରାତି ଅନିଦ୍ରା ହେଇକିରି ପଢ଼ିବା ଉଚିତ ନୁହଁ।
ଖାଇବା ପିଇବା ବି ଠିକ୍ସେ କରନ୍ତୁ।
ଖାଇବା ପିଇବାଟା ସାଧାରଣତଃ ଦେଖିବେ ଯଦି ପିଲାମାନେ ଷ୍ଟ୍ରେସ୍ରେ ରୁହନ୍ତି କମ୍ ଖାଆନ୍ତି, ତାଙ୍କର ଡାଏଟଟାକୁ ବି ଦେଖିବା ଦରକାର। ଦୁଇଟା କଥା ବାପା ମାଆଙ୍କୁ ଦେଖିବା କଥା ଯେ ପ୍ରପର ଡାଏଟ୍ ଆଣ୍ଡ ଶୋଇବା ଟାଇମ୍, ଠିକ୍ ସମୟରେ ପିଲା ଶୋଉଛି, ଯେତିକି ରେଷ୍ଟ ତାକୁ ଦରକାର ସେତିକି ଅଛି, ପିଲା ମନ ଖୁସି ଭିତରେ ଅଛି, ପିଲା କୌଣସି ଷ୍ଟ୍ରେସ୍ ଭିତରକୁ ନେଇନି। କାରଣ ସେ ଅନେକ ସମୟରେ କମ୍ପେୟାର କରନ୍ତି, ପୂର୍ବ ପରୀକ୍ଷା ଖରାପ ହେଲା, ଆଗ ପରୀକ୍ଷା ପୁଣି ଖରାପ ହେବ ଏବଂ ସେ ସାଙ୍ଗ ଭଲ କଲା, ମୁଁ ଭଲ କରିପାରିଲିନି। ତେଣୁ ଏଇ ଚିନ୍ତାଧାରାଟା କେତେବେଳେ ତା ଭିତରେ ଆସିବା କଥା ନୁହେଁ।
ସକ୍ସେସର ମନ୍ତ୍ର କ'ଣ ରହିବା ଦରକାର ଏକ୍ଜାମ୍ ପାଇଁ?
ଗୋଟେ ରିଭିଜନ୍ ବି ଗୋଟେ ରହିଛି ପରୀକ୍ଷାରେ।
ସକ୍ସେସ୍ ମନ୍ତ୍ର ହେଉଛି ଏକ୍ଜାମିନେସନ୍ ପାଇଁ ପିଲାକୁ ତ ନିଶ୍ଚିତ ଭାବେ ଦୃଢ଼ ମନା ହେବାକୁ ପଡ଼ିବ, ତା ଭିତରେ ତା ଗୋଟେ ଆତ୍ମବିଶ୍ୱାସ ହେବାକୁ ପଡ଼ିବ। Yes, I can do well, I can do well.
ବର୍ଷେ ପ୍ରିପେୟାର କରିଛି।
ସୋ ମୁଁ ତାକୁ ପ୍ରଥମ କଥା ହେଉଛି ତା ଭିତରେ ଗୋଟେ ଆତ୍ମବିଶ୍ୱାସ ଯେ ଜାଗ୍ରତ ହେବାକୁ ପଡ଼ିବ ଯେ ମୁଁ ଭଲ କରିପାରିବି, ଯେ ନମ୍ବର ୱାନ୍। ଯେ ନମ୍ବର ଟୁ, ଯେ ପୂର୍ବ ପାଠର ଆଲୋଚନା ସେ ସବୁଗୁଡ଼ିକ ଟପିକ୍ ଯାହା କହିଲି ସେ ସବୁଗୁଡ଼ାକ ବୁଲେଟ୍ ପଏଣ୍ଟ କରି ସେ ଯଦି ସବୁ ବୁଲେଟ୍ ପଏଣ୍ଟ ଗୁଡ଼ିକ ମନେ ରଖିଦେବ, ତାହେଲେ ତାର ସବୁ ଜିନିଷ ସେ ମନେ ରଖିପାରିବ ଏବଂ କ୍ଲାସକୁ ଯାଇପାରିବ। କାରଣ ନମ୍ବର ଥ୍ରୀ ହେଲା ଯେ କୌଣସି ଜିନିଷରେ ଅତୀତକୁ ସେ ଭାବିବନି କିମ୍ବା ଆଗକୁ କ'ଣ ହେବ ସେ ଭାବିବନି। All the time he should live with the present. ଯେ ମୋର କାଲି ପରୀକ୍ଷା ଅଛି, ମୁଁ କାଲି ଏଇ ଚାପ୍ଟର ପଢ଼ିବା କଥା, ମୁଁ ଏତିକି କାମ କରିବା କଥା, ଯେ ମୁଁ ଅନ୍ୟଟା ଆଗ କଥା ଭାବିବିନି।
ପ୍ୟାରେଣ୍ଟସ୍ ମାନେ ତାକୁ ସପୋର୍ଟ ବି କରିବା କଥା।
କରିବା ଦରକାର।
Thank you, sir, thank you for giving us precious time. ଯାହା ସାର୍ କହୁଥିଲେ ସତ୍ୟବ୍ରତ ସାର୍, ଏକ୍ଜାମ୍ ଟାଇମ୍ଟା ହେଲା କ୍ରୁସିଆଲ୍ ଟାଇମ୍। ଏଇ ଟାଇମ୍ରେ ପିଲାମାନଙ୍କୁ ଦୃଢ଼ମନା ହେବା ଦରକାର। ସେମାନେ ଗୋଟେ ବର୍ଷର ପ୍ରିପାରେସନ୍ କରିଛନ୍ତି, ତେଣୁ ସେମାନେ ନିଶ୍ଚିତ ଭଲ କରିବେ ବୋଲି ନିଜ ମନ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ କରିବା ଦରକାର। ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ପିଲା ଯେବେ ଷ୍ଟ୍ରେସ୍ ଫ୍ରି ରହିବ ଏବଂ ଭଲ ଏକ୍ଜାମ୍ରେ ପରଫର୍ମ କରିବ, ତାଙ୍କ ମନୋବଳକୁ ବଢ଼ାଇବା ଦରକାର ଏବଂ ତାଙ୍କୁ ଉତ୍ସାହିତ କରିବା ଦରକାର।